Creation presents Creation.
ବର୍ତ୍ତମାନର ବଡ଼ ଖବର, ଯାହାକି ଟ୍ରାଫିକ୍ ନିୟମକୁ ନେଇ। ତେବେ ଆପଣମାନଙ୍କ ପାଖରେ ଯଦି ଗାଡ଼ି ରହିଛି, ତେବେ ଆପଣଙ୍କର ଫୋର୍ ହ୍ୱିଲର ହେଉ ବା ଆପଣଙ୍କର ଟୁ ହ୍ୱିଲର ହେଉ, ତେବେ ଆପଣମାନେ ନିହାତି ଟ୍ରାଫିକ୍ ନିୟମକୁ ଜାଣି ରଖିବା ଦରକାର। ଯାହାକି ଏବେ ଆଉ କିଛି ବଡ଼ ଘୋଷଣା, ଆଠଟି ନିୟମ ଜାରି ହୋଇଛି। ତେବେ ଯଦି ଆପଣମାନେ ସେସବୁ ନିୟମକୁ ମାନୁନାହାନ୍ତି, ତେବେ ଆପଣଙ୍କର ଲାଇସେନ୍ସ ରଦ୍ଦ ହୋଇଯାଇପାରେ। ଆପଣଙ୍କୁ ଗଣିବାକୁ ପଡ଼ିପାରେ ହଜାର ହଜାର ଟଙ୍କା। ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ତ ଯାହାକି ଏବେ ଟ୍ରାଫିକକୁ ନେଇ ନୂଆ ନିୟମ ଜାରି ହୋଇଛି। କଠୋର ହେଲା ଟ୍ରାଫିକ୍ କଟକଣା। ଏଣିକି ନିୟମ ଖିଲାପ କଲେ ଆଉ ବର୍ତ୍ତି ପାରିବେନି ଗାଡ଼ି ଚାଳକ। ପ୍ରଥମ ଥର ନିୟମ ଭାଙ୍ଗିଲେ ବି ବାତିଲ ହୋଇପାରେ ଆପଣଙ୍କର ଲାଇସେନ୍ସ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଟ୍ରାଫିକକୁ ନେଇ କ'ଣ ରହିଛି ଆଠଟି ନୂଆ ନିୟମ, ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ଆପଣମାନେ ସେସବୁ ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରି ସଚେତନ କରିଦିଅନ୍ତୁ। ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। କାହିଁକିନା ମୁଁ ସବୁବେଳେ ଆପଣମାନଙ୍କ ପାଇଁ କିଛି ନା କିଛି ଇମ୍ପୋର୍ଟାଣ୍ଟ ଖବର ନେଇ ଆସେ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନିସ୍ତାର ନାହିଁ। ଏବେ ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ ବି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। 3 ମାସ ପାଇଁ ଅସ୍ଥାୟୀ ଭାବେ ଲାଇସେନ୍ସ ରଦ୍ଦ କରିବାକୁ ରାଜ୍ୟର ସବୁ ପରିବହନ ଅଧିକାରୀ, ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଆଠଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଲାଇସେନ୍ସ ରଦ୍ଦ ହେବ। ହେଲମେଟ୍ ନ ପିନ୍ଧୁଥିବା ଦୁଇ ଚକିଆ ଯାନ ଚଳାଇଲେ ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ ବି ଲାଇସେନ୍ସ ରଦ୍ଦ ହେବ। ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ପ୍ରଥମ ଭୁଲରେ ବି ରଦ୍ଦ ହେବ ଲାଇସେନ୍ସ। ସାବଧାନ, ସାବଧାନ, ନିୟମ ଉଲ୍ଲଂଘନକାରୀ ସାବଧାନ। ନିୟମ ଭାଙ୍ଗିଲେ ଆଉ ମିଳିବନି ନିସ୍ତାର। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏପରିକି ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ ବି ଡ୍ରାଇଭିଂ ଲାଇସେନ୍ସ ଅସ୍ଥାୟୀ ଭାବେ ରଦ୍ଦ ହେବ। ତେବେ ନୂଆ ନିୟମ ନେଇ ରାଜ୍ୟର ସବୁ ପରିବହନ ଅଧିକାରୀ, ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏଥିରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିବା ବେଳେ ବିଶେଷ କରି ଆଠଟି ଦିଗ ପ୍ରତି ଧ୍ୟାନ ଦେବାକୁ ଗୁରୁତ୍ୱ ଦିଆଯାଇଛି। ଏହି ଆଠଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଆପଣଙ୍କ ଲାଇସେନ୍ସ ଅତି କମ୍ରେ 3 ମାସ ପାଇଁ ରଦ୍ଦ ହେବ। ତେବେ ସେହିସବୁ ନିୟମକୁ ଜାଣି ରଖନ୍ତୁ। ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇଲେ, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ, ମଦ ପିଇ ଗାଡ଼ି ଚଳାଇଲେ, ଅଧିକ ବେଗରେ ଗାଡ଼ି ଚଳାଇଲେ, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କଲେ, କ୍ଷମତାଠାରୁ ଅଧିକ ମାଲ ପରିବହନ କଲେ, ଟ୍ରାଫିକ୍ ପଏଣ୍ଟରେ ରେଡ୍ ସିଗ୍ନାଲ ଭାଙ୍ଗିଲେ, ଭୁଲ ଦିଗରୁ ଗାଡ଼ି ଚଳାଇଲେ। କାହିଁକି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର? ଦୁର୍ଘଟଣା ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟକୁ ବାରମ୍ବାର ତାଗିଦ କରିଆସୁଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ କରୋନା ସମୟରେ ବି ଦୁର୍ଘଟଣା କମିନଥିଲା। ଗତ କିଛି ମାସ ହେଲା ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ସୁପ୍ରିମକୋର୍ଟ 10% ଦୁର୍ଘଟଣା କମାଇବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ ଦୁର୍ଘଟଣା ପ୍ରବଣ ବ୍ଲାକ୍ ସ୍ପଟ୍ ରହିଛି। ଏହିସବୁ ଜାଗାକୁ ଚିହ୍ନଟ କରି ସେଠାରେ ଦୁର୍ଘଟଣା କମାଇବାକୁ ପରିବହନ ବିଭାଗ ପ୍ରୟାସ କରୁଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ଓ ମଦ ପିଇ ଗାଡ଼ି ଚଳାଇବା ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଏକ ପରିସଂଖ୍ୟାନ କହୁଛି। 2020ରେ ରାଜ୍ୟରେ ଘଟିଥିବା ସଡ଼କ ଦୁର୍ଘଟଣା ମଧ୍ୟରେ 72% କେବଳ ଦ୍ରୁତ ଗତି ଯୋଗୁଁ ହିଁ ଘଟିଥିଲା। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ, ଯାହାକି ଟ୍ରାଫିକ୍ ନିୟମକୁ ନିଶ୍ଚିନ୍ତ ମାନନ୍ତୁ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଟ୍ରାଫିକ୍ର ନୂଆ ନିୟମ ଜାରି। ତେବେ ଆପଣମାନେ ଯଦି ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କର ଲାଇସେନ୍ସ ରଦ୍ଦ ହୋଇଯାଇପାରେ। ତେବେ ଟ୍ରାଫିକକୁ ନେଇ କ'ଣ ରହିବ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.